4 ମାସର ହିସାବ କରିଡର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କହିଛନ୍ତି, ସମୃଦ୍ଧ ସୁସ୍ଥ ଓଡ଼ିଶା ମୋ ସରକାରର ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଏକ ମଡେଲ ଯୋଜନା। 96 ଲକ୍ଷ ପରିବାରକୁ ଯୋଗାଇ ଦିଆଯାଇଛି ସ୍ମାର୍ଟ କାର୍ଡ। କରୋନା ମୁକାବିଲା ପାଇଁ 5 କୋଟିରୁ ଅଧିକ ଟିକା ଦିଆଯାଇ ସାରିଲାଣି। 30 ଜିଲ୍ଲାକୁ ରେଳ ସଂଯୋଗ ଜାରି ରହିଛି, କାର୍ଯ୍ୟ ଜାରି ରହିଛି। 2021-22 ବଜେଟ୍ରେ 25,788 କୋଟି ଟଙ୍କାର ପୁଞ୍ଜି ବ୍ୟୟବରାଦ କରାଯାଇଛି। ରାଜ୍ୟ ବଜେଟ୍ର 2% ଜନସ୍ୱାସ୍ଥ୍ୟ ଦିଗରେ ଖର୍ଚ୍ଚ କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼ରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜର ନିର୍ମାଣ ଚାଲିଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ନାମଲେଖା କାର୍ଯ୍ୟ ଜାରି ରହିଛି। ଏବେ ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। ସେପଟେ ଆସନ୍ତା 30 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ରାଜ୍ୟରେ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ରାଜ୍ୟ ସରକାର ଆଣୁନାହାନ୍ତି। 4 ମାସିଆ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ପୂର୍ଣ୍ଣାଙ୍ଗ ବଜେଟ୍ର 50% ଏହି ବଜେଟ୍ରେ ଆସିବ। 90,000 କୋଟି ଟଙ୍କାର ବଜେଟ୍ ଆସିପାରେ ବୋଲି ଆଲୋଚନା କରାଯାଉଛି। ଗତବର୍ଷ 1,70,000 କୋଟି ଟଙ୍କାର ବଜେଟ୍ ଆସିଥିଲା। ପରେ ଅତିରିକ୍ତ ବଜେଟ୍ 19,833 କୋଟି ଟଙ୍କାର ଆସିଥିଲା। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି ଯେଉଁ 4 ମାସିଆ ହିସାବ ଆଣିବା ପାଇଁ ରାଜ୍ୟ ସରକାର ଯାଉଛନ୍ତି?
ଦେଖନ୍ତୁ, ଆଜି ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଇଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେଇଛି। ଆଉ 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ଯାହା ରହିଛି ସୂଚନା ରହିଛି, 4 ମାସିଆ ବଜେଟ ଆସିବ। କାରଣ ଆପଣ ଜାଣିଛନ୍ତି, ଗତ ବର୍ଷ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ ଆସିଥିଲା, 1,70,000 କୋଟି ଟଙ୍କାର ବଜେଟ ଆସିଥିଲା। ପରବର୍ତ୍ତୀ ସମୟରେ ଅତିରିକ୍ତ ବଜେଟ ମଧ୍ୟ ଆସିଥିଲା। ତେଣୁ ଏଇ ଯୋଉ ଦୁଇଟାଙ୍କ ପୂର୍ଣ୍ଣାଙ୍ଗ ଆଉ ଅତିରିକ୍ତ ବଜେଟର ଟୋଟାଲଟାର ଯଦି ଆପଣ ଦେଖିବେ, 50% ଏଇ ଯୋଉ ବଜେଟ ଆଗତ ହବାକୁ ଯାଉଛି, 30 ତାରିଖ ଦିନ ରାଜ୍ୟ ସରକାର ଆଣିବେ, ସେଥିରେ ଟୋଟାଲ 50% ପାଖାପାଖି ପ୍ରାୟ 90,000 କୋଟି ଟଙ୍କାର ଯୋଉ ବଜେଟ ଆସିପାରେ। ଆଉ ଆପଣ ଜାଣିଛନ୍ତି, ଅନେକ କିଛି ଯୋଉ ଜନକଲ୍ୟାଣକାରୀ ଯୋଜନା ସବୁ ଗୁଡିକ କାର୍ଯ୍ୟକାରୀ ହଉଛି, ତାକୁ କିଭଳି ଭାବରେ ସେ ଯୋଜନାକୁ ଆଗକୁ ନବା ଆଉ ତା ସହିତ ଯୋଉ ଭିତ୍ତିଭୂମି, ଏସବୁ ଉପରେ ଏଇ ବଜେଟରେ ଗୁରୁତ୍ୱାରୋପ ମିଳିପାରେ। ଆଉ ଆଜିଠାରୁ ଇଏ ସ୍ୱଳ୍ପ ଅଧିବେଶନ ହେଇଥିଲେ ମଧ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେଇଛି। 30 ତାରିଖ ଦିନ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଆଉ 31 ତାରିଖ ଦିନ ଆପ୍ରୋପ୍ରିଏସନ ବିଲ୍ ପାରିତ ହବ।
ପ୍ରୀତିକାନ୍ତ, ଆମ ସହିତ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ଉମାବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ବଜେଟ୍ ଅଧିବେଶନ ରହିଛି, ଆଜି ବିଧାୟକ ଦଳ ବୈଠକ ମଧ୍ୟ ବସିଥିଲା। ମୁଖ୍ୟତଃ ଶାସକ ଦଳର ଏଜେଣ୍ଡା କ'ଣ ରହିବ ଏବଂ କେଉଁ କେଉଁ ପ୍ରସଙ୍ଗ ଆପଣମାନେ ଉଠେଇବେ?
ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ତାକୁ ଆଜି ମହାମହିମ ରାଜ୍ୟପାଳ ଆଜି ତାକୁ ଗୃହରେ ଆଜି ତାକୁ ପଠନ କରିଛନ୍ତି ଏବଂ ଯୋଉଥିପାଇଁ ଆମେ ଦେଖିଲୁ ଦିନକୁ ଦିନ ଓଡ଼ିଶାର ଯୋଉ ବିକାଶ, ସେ ବିକାଶ କାର୍ଯ୍ୟକ୍ରମ ଆଗକୁ ଆଗକୁ ଚାଲିଛି। ଆହୁରି ମଧ୍ୟ ବି ଯୋଉ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ତାର ସମ୍ପୂର୍ଣ୍ଣ କରାଯିବ।
ମୁଖ୍ୟତଃ ପ୍ରସଙ୍ଗ କ'ଣ ରହିବ? କିଭଳି ଭାବରେ ଯେଉଁ ବିଧାନସଭାର ଯେଉଁ ଅଧିବେଶନ ରହିଛି, ପ୍ରସଙ୍ଗ କ'ଣ କ'ଣ ଇସ୍ୟୁ ଆପଣମାନେ ଆଣିବେ ବୋଲି ଭାବୁଛନ୍ତି? ସେ ପ୍ରକାରର ନିଷ୍କର୍ଷ ନିଶ୍ଚୟ ବାହାରିଥିବ।
ଆଜ୍ଞା, ଲଗାତାର ଭାବରେ କେନ୍ଦ୍ର ସରକାର ଯେଭଳି ଭାବରେ ପାତର ଅନ୍ତର ଓଡ଼ିଶା ପାଇଁ କରିଚାଲିଛନ୍ତି ଏବଂ ଆମର ହକ୍ ଯେତିକି ପ୍ରାପ୍ୟ, ସେଇ ପ୍ରାପ୍ୟ ଆମକୁ ସେ ଅନ୍ୟ ରାଜ୍ୟରେ ଦେଉଥିଲା ବେଳେ ଓଡ଼ିଶାକୁ ସେମାନେ ସେଥିରୁ ବଞ୍ଚିତ କରୁଛନ୍ତି। ଏବଂ ବିଶେଷ କରି ମୁଁ କହିବି ଯେ ଯୋଉ ଫନିରେ କ୍ଷତିଗ୍ରସ୍ତ ହେଇଥିବା ଫନି ଘର ଏବଂ ପ୍ରଧାନମନ୍ତ୍ରୀ ବିଜୁ ପକ୍କା ଘର ଯୋଉତେ ଦବା କଥା, ତାହା ମଧ୍ୟ ସେତିକି ଦେଇନାହାନ୍ତି ଏବଂ ଅନ୍ୟାନ୍ୟ ଯୋଉ କର ଆକାରରେ ଯେତିକି ଦବା କଥା ସେତିକି ମଧ୍ୟ ବି ଦେଇନାହାନ୍ତି। ଏବଂ ବିଶେଷ କରି ଆମେ ଦେଖିବୁ, ଓଡ଼ିଶା ପ୍ରତି ଅନ୍ୟ ରାଜ୍ୟକୁ ଯେଭଳି ଭାବରେ ସେମାନେ ଯେମିତି ଅହେତୁକ ଅନୁକମ୍ପା କରୁଛନ୍ତି, ଓଡ଼ିଶାକୁ ଯୋଉ ବଞ୍ଚୁଛନ୍ତି, ତାହା ନିଶ୍ଚିତ ରୂପେ ବିଧାନସଭାରେ ଉଠିବ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ପୁଣି ଆଗାମୀ ଦିନରେ ଓଡ଼ିଶା ଭାରତ ବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ ହବା ପାଇଁ ନିଶ୍ଚିନ୍ତ ରୂପେ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯିବ।
ଉମାବାବୁ, ଆପଣ ଯେଉଁ କଥାଟି କହିଲେ ଯେ ଯେଉଁ ପ୍ରାପ୍ୟ ଓଡ଼ିଶାବାସୀ ପାଇବା କଥା, ଓଡ଼ିଶା ପାଇବା କଥା, ସେ ପ୍ରାପ୍ୟ କେନ୍ଦ୍ର ସରକାର ଦେଉନାହାନ୍ତି, କିନ୍ତୁ ବିରୋଧୀ ଲଗାତାର ଭାବରେ ତାକୁ କାଉଣ୍ଟର କରୁଛନ୍ତି। ସେମାନଙ୍କର ଯୁକ୍ତିଟି ରହୁଛି ଯେ ଯେଉଁଭଳି ଭାବରେ ଦାବି କରାଯିବା କଥା, ଆପଣମାନଙ୍କର ଦାବି ସେଭଳି ବଳଶାଳୀ ହେଉନାହିଁ, ଜୋରଦାର ହେଉନାହିଁ, ଏ ପ୍ରକାର ଆଲୋଚନା କରାଯାଉଛି।
ଆଜ୍ଞା, ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଚିଠି ପରେ ଚିଠି ମଧ୍ୟ ବି ଲେଖା ଚାଲିଛି ଏବଂ ଆମେମାନେ ଦେଖିଥିବେ ଆଗାମୀ ଦିନରେ ଆମେ ରାଜ୍ୟପାଳଙ୍କ ଅଫିସ ସାମ୍ନାରେ କେମିତି ଲଗାତର ଭାବରେ ବସିକରି ଆମେ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମଧ୍ୟ ଚିଠି ମଧ୍ୟ ବି ବିଜୁ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଏବଂ ଯୁବ ଜନତା ଦଳ ଆମେ ବାରମ୍ବାର ଲେଖିଛୁ, ଆମେ ବାରମ୍ବାର ମଧ୍ୟ ଆପତ୍ତି କରିଛୁ। ତେଣୁ ହେଲାନି କୋଉଠି। ତେଣୁ ନିଶ୍ଚିନ୍ତ ରୂପେ ଦାବି କେନ୍ଦ୍ର ସରକାର ଜାଣି ଶୁଣିକିରି ଓଡ଼ିଶାକୁ ଅବହେଳା କରିଛନ୍ତି।
ତା ଅର୍ଥ ଏଇ ଯେଉଁ ଇସ୍ୟୁ ଗୁଡ଼ିକ ଆପଣ ଉଠେଇବେ, ବିରୋଧୀ ତାକୁ ନେଇ ପ୍ରତିକ୍ରିୟାଶୀଳ ହେଇପାରନ୍ତି। ଆଶା କରିପାରିବା ଅଧିବେଶନ ସରଗରମ ରହିବ ନା ସୁରୁଖୁରୁରେ ଚାଲିବ?
ନାଇଁ, ଆମେ ତ ଆଶା କରୁଛୁ। ଶୁଣନ୍ତୁ, ସମସ୍ତେ ଆମେ ଆସିଛୁ ବିଧାନସଭାକୁ ଓଡ଼ିଶାର 4.5 କୋଟିରୁ ଉର୍ଦ୍ଧ୍ୱ ଲୋକମାନଙ୍କର ସମସ୍ୟା କିଭଳି ସମାଧାନ ହବ, ଯିଏ ଯୋଉ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ଉଠେଇ ତା ସମାଧାନ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ତେଣୁ ଯଦି ଜାଣି ଶୁଣିକରି ଜଣେ କେବଳ ବିଶୃଙ୍ଖଳା କରିବେ, ଆପଣମାନେ ଅତୀତରେ ଦେଖିଛନ୍ତି ବିଧାନସଭାକୁ କିଭଳି ଭାବରେ ଖାଲି କେବଳ ବନ୍ଦ କରିବା ପାଇଁ ଗୋଟେ ହୀନ ଉଦ୍ୟମ ରଖିକିରି ବିରୋଧୀ ଦଳ ଯୋଉ କାର୍ଯ୍ୟକ୍ରମ କରି ଆସିଛନ୍ତି। ଆମେ ଆଶା କରୁଛୁ, ଆଜି ମଧ୍ୟ ବି ଆମର ବାଚସ୍ପତି ମହୋଦୟ କହିଛନ୍ତି, ଯେହେତୁ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଡକାଯାଇଛି, ତେଣୁ ସମସ୍ତେ ଏଥିରେ ଅଂଶଗ୍ରହଣ କରିବା ଉଚିତ ଏବଂ ବିଧାନସଭା ଭଳି ଏକ ପବିତ୍ର ଗୃହରେ ସମସ୍ତେ ସମସ୍ତଙ୍କ ସମସ୍ୟା ଉପସ୍ଥାପନ କରି ବିଧାନସଭାକୁ ଆଗେଇ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ପ୍ରୀତିକାନ୍ତ ନାୟକ ଆଲୋଚନା ଆମ ସହିତ ରହିଥିବାରୁ।